ଆଚ୍ଛା, ନମସ୍କାର।
ନମସ୍କାର।
କୁଆଡ଼େ ଆସିଥିଲେ?
ଇଆଡ଼େ ଛେଳି ଚରି ଆସିଲେ ବାପା।
ଜଙ୍ଗଲକୁ?
ଜଙ୍ଗଲ।
ଏଠି ଜୀବଜନ୍ତୁ ବହୁତ ଥିବେ, ଆପଣ ଏକୁଟିଆ କେମିତି ଚଳଉଛନ୍ତି?
କଣ କରିବା, ତାଙ୍କର ସେ ସାଇଡ୍ ହେଇକି ଯିବେ, ଆମେ ଆମର ସାଇଡ୍ ହେଇକି ଯିଏ ଯାହାର
ଆପଣ କେବେ ଦେଖିଛନ୍ତି?
ଦେଖା ଦେଖି ବୋଲେ ସମୟ ପଡ଼ିଲେ ମୁହାଁମୁହିଁ ହେଇଗଲେ ଦେଖିଥିବ, ନହେଲେ ତାକୁ ଦେଖିବ କୁଆଡ଼େ।
ଆପଣ ଡର ଲାଗେନି?
ଡର ଲାଗେ ବୋଲେ ସେ ତ ତାଙ୍କର ସେ ତାକେ ଯିବେ, ଆମର ଆମର ଯିବ ଆଉ।
ଆପଣଙ୍କୁ ସେ ଚିହ୍ନି ଗଲେଣି ଯେ ଇଏ ଜଙ୍ଗଲବାସୀ ଆମ ପାଖରେ ସବୁବେଳେ ରହୁଛନ୍ତି। ଆପଣ କିଛି କ୍ଷତି କରୁନାହାନ୍ତି?
ନାଇଁ, ଆମର କ୍ଷତି କରିବେ ନାହିଁ, ଆମେ ଗଲେ ତାଙ୍କର କ୍ଷତି କରିବୁ ନାହିଁ।
ଆଚ୍ଛା, କଣ କଣ ଦେଖିଛନ୍ତି ଆପଣ ଜୀବନରେ?
କଣ କଣ ବୋଲେ ଖଡ଼ିଆ କୁଟୁରା ଏଇଗୁଡାକ ସବୁ ତ ଦେଖାଯାଉଛି।
ମହାବଳ ବାଘ, ହାତୀ?
ମହାବଳ ବାଘ ନାହିଁ ତ ହେତେ ବାପା, ହାତୀ ଉତା ଟିକେ ଦେଖାଯାଉଛି।
ହାତୀ ଦେଖନ୍ତି? ହାତୀ ଦେଖିଲେ ଦୂରରେ ଦେଖିକି ଆପଣ ପାଖରେ ଯାଉଥିବେ।
ଦୂରରେ ଦେଖିକି।
ଆଚ୍ଛା, ଆପଣ ହାତୀ ଆପଣ ଯୋଉ କ୍ଷତି ବାଡ଼ି ନଷ୍ଟ କରନ୍ତି?
କ୍ଷତି କରୁଛନ୍ତି, ଏବେ ବର୍ତ୍ତମାନ ରାଣୀସାହି ଭିତରେ ସବୁ କ୍ଷତି ହେଇଛି ଫସଲ ଗୁଡାକ।
ଆଚ୍ଛା। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମର ପୁଅ ଅଛି, ତାର ମା ଅଛି।
ମା ଅଛନ୍ତି ନା? କେମିତି ଆପଣଙ୍କ ଘର କେମିତି?
ଘର ମୋର ସବୁ ପଲିଥିନ୍ ଘର ବାପା, ଆଜିକି 5 ବର୍ଷ ହେଲାନି, ଖାଲି ପଲିଥିନ୍ ବୁଡେଇକି ମୁଁ ରହିଛି।
ଇନ୍ଦିରା ଆବାସ ଘର ମିଳିନି?
ନାଇଁ।
ଆଉ ପାଣି ସପ୍ଲାଏ ପାଣି?
ପାଣି ସପ୍ଲାଏ ମିଳୁନି, ଆମେ ଝର ପାଣି ପିଇକି ଚଳୁଛୁ।
ଝର ପାଣି ପିଉଛନ୍ତି? ମାନେ ଏଇ ଯୋଉ ଝର ପାଣି ପିଉଛନ୍ତି?
ହଁ, ଝର ପାଣି ପିଆ ହଉଛି।
କେତେ ଲୋକ ଅଛନ୍ତି ଆପଣଙ୍କ ଗାଁରେ?
ଆହୁରି 20-30 ଘର ଅଛୁ ଆରେ।
ଗୋଟେ 30 ଘର ଅଛି। ହଁ, ଆମକୁ ତ ଖବର ଏବେ ମିଳିଲା ଯେ ଆମେ ପଚାରୁଥିଲୁ ଯେ କହିଲେ ଏଇ ଗାଁରେ, ଗାଁ ନାଁ କଣ ଥିଲା?
ଡମକୁର ତଳଗାଁ।
ଡମକୁ ତଳଗାଁ। ସେଇ ଗାଁରେ କିଛି ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତ ସେମାନଙ୍କ ପାଖକୁ ଆମେ ଯାଉଥିଲୁ, ତାଙ୍କ ସାଙ୍ଗରେ ବସିବୁ, କଥା ହେବୁ, ତାଙ୍କୁ କିଛି ସାହାଯ୍ୟ କରିବୁ। ବାଟରେ ଗଲାବେଳେ ଦେଖିଲି ମଉସାଙ୍କୁ, ସେ ବସିଥିଲେ, ତାଙ୍କ ସାଙ୍ଗରେ କଥା ହେଲି, ଛେଳି ଧରିକି ଆସିଛନ୍ତି, ତ କିଛି ତାଙ୍କୁ ସାହାଯ୍ୟ କରିବି ବୋଲି ଆସିଲି। ତ ଆପଣଙ୍କୁ ଗୋଟେ ମୁଁ ବିସ୍କେଟ୍ ଦଉଛି। ଏଇଟା କ'ଣ ଖାଇକି ଆସିଥିଲେ?
ନାଇଁ ପା, ଭାତ ତୋରାଣି ସକାଳୁ ଟିକେ ଖାଇକି ହେଇଥିଲା, ଏବେ ବର୍ତ୍ତମାନ 4ଟା ହେଲେ ଯାଇ ଯାହା ହବ ଆଉ।
4ଟା ହେଲା ନା? ହଉ, ଠିକ୍ ଅଛି, ଆଉ ଖାଇଦିଏ। ପାଣି ତ ଆପଣ ଝର ପାଣି ପିଉଛନ୍ତି, ଆମ ପାଖରେ ବି ପାଣି ନାହିଁ। ଆମେ ବି ଯୋଉ ଗାଁକୁ ଗଲୁ ସେଇ ଗାଁରେ ପାଣି ପିଉଛୁ, ଆଉ ପାଣି ଯାହା ଆଣିଥିଲୁ ସରିଗଲାଣି। ତ ଠିକ୍ ଅଛି। ଆଉ କ'ଣ ଆପଣଙ୍କ ସମସ୍ୟା ଅଛି? ଆପଣଙ୍କୁ ଘର ମିଳେନି, ଇନ୍ଦିରାବାସ, ଭାତିଆ ମିଳୁଛି ଆପଣଙ୍କୁ?
ଭାତିଆ ମିଳିନାହିଁ ତ, ଆମକୁ ତ ଭତ୍ତା ହେଇନାହିଁ ସମୟ, ଆଉ ଦେବ କୁଆଡ଼ୁ?
ବୟସ ହେଇନି ଆପଣ ତ? ବୟସ ଜଣା ପଡୁଛି ଆପଣ।
ନାଇଁ, ବୟସ ହେଇନାହିଁ ବୋଲି ଏବେ ବର୍ତ୍ତମାନ 53, ହଁ, 53 କି 54 ବର୍ଷ ହଉଛି ଆଉ।
ଆଚ୍ଛା, ଆପଣ 60 ପାଖାପାଖି ହବା କଥା।
ନାଇଁ।
ହେଇନି। ଭୋଟର ଆଇଡିରେ ଆପଣ ଡେଟ୍ ବାଦ କମି ଯାଇଛି।
ହଁ, ହେଇଥିବ ଏମିତି ଆଉ।
ଆଚ୍ଛା, ଆପଣ ପିଲାପିଲି କେତୋଟି ଅଛି ଆପଣ?
ମୋର ଦିଟା ପୁଅ, ଗୋଟେ ବାହାରକୁ ଯାଇଛି, ଗୋଟେ ପାଖରେ ଅଛି ଆରେ।
ଗୋଟେ ପାଖରେ ଅଛନ୍ତି। ତ ଠିକ ଅଛି, ଆମ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ କଲୁ। ମୁଁ ଆପଣଙ୍କୁ କିଛି ପଇସା ଦଉଛି। ନିଅନ୍ତୁ, ରଖନ୍ତୁ। ଆଉ ଠିକ ଅଛି, ଆମେ ଯାଉଛୁ ଆପଣ ଗାଁକୁ, ଆପଣ ଗାଁର ପରିବେଶ ଦେଖିବୁ। ଆପଣଙ୍କ ନାଁଟା କ'ଣ ଥିଲା?
ମୋ ନାଁ କୁମର ବେହେରା।
କୁମର ବେହେରା। ଆମେ ଆପଣ ପଚାରିବୁ, ଆପଣଙ୍କ ଗାଁରେ କୁମର ବେହେରାଙ୍କ ବାବୁଙ୍କ ଘର କୋଉଠି ପଚାରିବୁ। ଯଦି ଆପଣଙ୍କ ଘରେ କିଏ ଥିବ ତାଙ୍କ ସାଙ୍ଗେ କଥା ହବୁ, ଆପଣଙ୍କ ଘର ଦେଖିବୁ, ଆପଣଙ୍କ ଘରର ଭ୍ୟୁ ନେବୁ। ତ ମୁଁ ରହୁଛି, ଆପଣ ଭଲରେ ଜଙ୍ଗଲରେ ଦେଖିକି ଯିବେ। ଆପଣ ଛେଳି ନାହାନ୍ତି, ଦେଖାଯାଉନାହାନ୍ତି?
ଛେଳି ସବୁ ଆଡ଼କୁ ତଳକୁ ଆଡ଼କୁ ଗଲେଣି ଏବେ ତ, ଆପଣ ସାଥିରେ କଥାବାର୍ତ୍ତା ହଉ ତଳକୁ ପଳେଇଗଲେ।
ତଳକୁ ପଳେଇଗଲେଣି ନା? ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ହଇରାଣ ହେବେ। କୁଆଡ଼େ ଜୀବଜନ୍ତୁ ଅଛନ୍ତି, କୁଆଡ଼େ ଗଲେଣି। ଏଇସବୁ କାମ କରୁଛନ୍ତି ଆପଣ?
ହଁ, ଏଇଗୁଡ଼ାକ ସବୁ କାମ।
ହଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ହଁ, ଯାହା କର ସବୁ।